ତ ଗୋଲକ ମହାପାତ୍ର, ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଏହା ଆପଣଙ୍କର ଅଭ୍ୟାସଗତ ଅଭିଯୋଗ। ଏଥିରେ ଆକ୍ଚୁଆଲି କୌଣସି ଦମ୍ ନାହିଁ, ଅଭିଯୋଗର କୌଣସି ଭିତ୍ତି ନାହିଁ, ସରକାର ଏକଥା କହୁଛନ୍ତି।
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 19/7ରେ ଲେଖିଲେ ଚିଠି ଯେ ଆମକୁ ଫନିରେ 3,89,000 ଘର ଆମର ନଷ୍ଟ ହେଇଛି, ଆମକୁ ଘର ଦରକାର। ଏବଂ 3 ମାସ ପରେ ସରକାର କହିଲେ ଯେ 12,75,000 ଘର ଆମକୁ ଦରକାର। କେନ୍ଦ୍ର ସରକାର ତ ସେଥିରେ ରାଜି, କେନ୍ଦ୍ର ସରକାର କିଛି ଅସୁବିଧା ନାହିଁ। ଆପଣ ଯଦି ତାର ପ୍ରକ୍ରିୟାକୁ ଆସିବେ, କଟକ ଜିଲ୍ଲାର ଆମେ ଗୋଟିଏ ପଞ୍ଚାୟତର ସାମ୍ପୁଲ ସର୍ଭେ ଆପଣ ଦେଖିଲୁ, କିଛି ଦିନ ତଳେ ଦେଖେଇଥିଲୁ, ଆଜି ଗୋଟେ ସାମ୍ପୁଲ ସର୍ଭେ ଦେଖିଲୁ। ସେଟା କୋଉଠି ପୁଣି ନା ସେଟା ହଉଛି ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀଙ୍କର ଅଞ୍ଚଳ, ନିଶ୍ଚିନ୍ତ କୋଇଲି ବ୍ଲକର ଦାଉଦପୁର ପଞ୍ଚାୟତ, ଯୋଉ ପଞ୍ଚାୟତରେ ଏସଇସିସି ତାଲିକା କହୁଛି ଯେ ସେଠି 768 ଲୋକ ହଉଛନ୍ତି ଇଲିଜିବୁଲ, ଯୋଉମାନଙ୍କର କଚ୍ଚା ଘର ଅଛି। କିନ୍ତୁ ସେଥିରେ ଯାହା ତଥ୍ୟ, ଏ ତ ତଥ୍ୟ, ଏ ତ ମୋ କଥା ନୁହଁ, ଆପଣ ୱେବସାଇଟରେ ଦେଖିପାରିବେ। ସେଥିରେ 1421 ପରିବାର ବିଜୁ କଲ୍ୟାଣ ଯୋଜନା, ବିଜୁ ଆବାସ ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଏବଂ ଆପଣଙ୍କର ନିର୍ମାଣ ଶ୍ରମିକ, ୟାକୁ ମିଶେଇକି ସେଠି 1421 ଲୋକ ଘର ନେଲେ। ଯଦି ପାଇବା ଯୋଗ୍ୟ ଲୋକ 768 ଅଛନ୍ତି, ସେଠି 1421 ଆସିଲେ କୋଉଠି? ଏବଂ ତାପରେ ବି ବର୍ତ୍ତମାନ ଆହୁରି 221 ଲୋକଙ୍କୁ ଜିଓ ଟ୍ୟାଗ କରାଯାଇଛି। ତାମାନେ ଇଏ କଣ? ଇଏ ପିଲାଳିଆମି? ଇଏ ପରା ମନ୍ତ୍ରୀଙ୍କର ନିଜ ଅଞ୍ଚଳ। ମନ୍ତ୍ରୀ ଯୋଉ କଥା କହିଲେ ପିଲାଳିଆମି, ୟାର ଉତ୍ତର ସେ ଦେଇପାରିବେ କି? ଇଏ ଗୋଟିଏ ପଞ୍ଚାୟତ। ଆଉ ଯୋଡ଼ିଏ ପଞ୍ଚାୟତର ଉଦାହରଣ ଆପଣଙ୍କୁ ଦେବି। ଦ୍ୱିତୀୟ ପଞ୍ଚାୟତ ହଉଛି ମୌଦା ପଞ୍ଚାୟତ। ମୌଜା ପଞ୍ଚାୟତରେ 2018-19ରେ ଯୋଉମାନଙ୍କର କୋଠା ଘର ଅଛି ବୋଲି କମ୍ପ୍ଲେନ କରାଗଲା, 3 ଜଣିଆ କମିଟି ତିଆରି କଲେ। 3 ଜଣିଆ କମିଟି ରିପୋର୍ଟ ଦେଲା ଯେ ଏମାନଙ୍କର ବିଲ୍ଡିଂ ଅଛି। ପୁଣି 19-20ରେ ସେଇ ବ୍ଲକ ତାଙ୍କୁ କେମିତି ଘର ଦେଇଦେଲା ସେ ପଞ୍ଚାୟତରେ? ଏବଂ ତୃତୀୟ ହିସାବଟି ମୁଁ ଆପଣଙ୍କୁ ଦେବି ଯେ ନିଶ୍ଚିନ୍ତ କୋଇଲି ବ୍ଲକର ଯୋଉ ଜମରା ପଞ୍ଚାୟତରେ 226 ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ସରକାର ବାହାର କଲେ ଯେ ଏଇମାନଙ୍କୁ ପକ୍କା ଘର ମିଳିବ। ତା ଦେହରେ 166 ଜଣଙ୍କ ନାଁରେ ଆଗରୁ ସେମାନେ ଘର ପାଇସାରିଛନ୍ତି, ଏ ପ୍ରକାର କମ୍ପ୍ଲେନ ହଉଛି। ଇଏ ହଉଛି ନିଜେ ନିର୍ବାଚନ ମଣ୍ଡଳୀ କାହାର? ପଞ୍ଚାୟତରାଜ ମନ୍ତ୍ରୀଙ୍କର। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯାହା, ପୁରା ହାଣ୍ଡି ଯାକ ଭାତ ସେଇଆ। ଇଏ ହଉଛି ଅବସ୍ଥା। ଏଠି ଦେଖନ୍ତୁ, ଯୋଉ ତାଲିକା ପ୍ରଥମେ ସରକାର ଦେଇଥିଲେ, ଆମର ପ୍ରଶ୍ନ ଉଠୁଛି ଏଇଆ ଯେ ଯେତେବେଳେ 3,89,000 ସରକାର ଦେଇଥିଲେ, ପୁଣି 12,75,000 ଆଣିଲେ କୋଉଠୁ? ତାମାନେ ସବୁ ଏଇଭଳି ଭାବରେ ହେଇଛି।
ଆପଣ
ଏଇ ଯୋଉ ଅଭିଯୋଗର ଆଧାର, ଇଏ ତ ହଉଛି ତଥ୍ୟ ଭିତ୍ତିକ ଆଧାର ନା, ଇଏ ତ ମୋ ଘରୁ ମୁଁ ଆସିକିରି କହିଦଉନି। ଏ ସବୁ କଥା ତ ୱେବସାଇଟରେ ଆପଣ ରଖିଛନ୍ତି, ଏ କଥା ତ ଆରଟିଆଇ ରେ ମିଳିଛି।
ସରକାର ତ କହୁଛନ୍ତି ଯଦି ଘଟଣାର ସତ୍ୟାସତ୍ୟ ଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଉଠି ନେଲେ ଆଜ୍ଞା?
ନିଆଯିବ ବୋଲି କହିଛନ୍ତି।
କୋଉଠି? ଆପଣ ଦେଖନ୍ତୁ, ଆମେ ଅଧୈର୍ଯ୍ୟ ହଉନୁ, ଆମେ ଅଧୈର୍ଯ୍ୟ ହଉଛୁ ଯେ କେନ୍ଦ୍ର ସରକାରଙ୍କ ପଇସା ଯୋଉଟା କେନ୍ଦ୍ର ସରକାର କହିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଘର ହବ, ହେଇପାରିବନି।
ଆପଣ ଅଧୈର୍ଯ୍ୟ କାହିଁ ହଉଛନ୍ତି?
ଇଏ ତାଙ୍କ ନିଜ ମନ୍ତ୍ରୀ ତାଙ୍କ ଏରିଆରେ ଯଦି ଏଭଳି କରୁଛନ୍ତି, ବିଭିନ୍ନ ଜାଗାରେ କରୁଥିବେ। ଯଦି 700 ଲୋକ ଘର ନେବାକୁ 1400 ଘର ନେଇ ଦେଲ କାହାକୁ? ୟା ପୂର୍ବରୁ ଆମେ କିଛି ଦିନ ତଳେ ସେଇ ମନ୍ତ୍ରୀ ପ୍ରତାପ ଜେନାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆଉ ଗୋଟିଏ ପଞ୍ଚାୟତର ଏଇଭଳି ତଥ୍ୟ ଆମେ ଦେଇଥିଲୁ।
ସେତେବେଳେ ମଧ୍ୟ ସମାନ କଥା ସେ
ମନ୍ତ୍ରୀ କହିଥିଲେ ଯେ ଯଦି ପ୍ରମାଣ ମିଳେ, ପ୍ରଥମେ ଆମେ ଯେତେବେଳେ ଉଠେଇଲୁ, କହିଲେ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲେ ଆମେ ତା ଉପରେ ଆକ୍ସନ ନେବୁ।
ଏବଂ ପିଲାଳିଆମି ବୋଲି
ଆମେ ନିର୍ଦ୍ଦିଷ୍ଟ ପ୍ରମାଣ ଦେଲୁ, ଆକ୍ସନ କୋଉଠି ହେଲା? ଏପର୍ଯ୍ୟନ୍ତ ଆକ୍ସନ ହେଲା ନାହିଁ। ତେଣୁ ମୁଁ ଆପଣ ଦେଖନ୍ତୁ, ଗୋଟିଏ ବଡ କଥା ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସରକାର କିଭଳି ଭାବରେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ତାକୁ ଦଳୀୟ ଆଧାରରେ ବାଣ୍ଟିବା, ଯୋଉମାନଙ୍କର ଘର ଅଛି ତାଙ୍କୁ ଘର ଦେଇକିରି କିଛି ମୋଟା ଅଙ୍କରେ ପଇସା ପକେଇବା, ଏ କାର୍ଯ୍ୟରେ ଯୋଉଭଳି ଭାବରେ ଲିପ୍ତ ଅଛନ୍ତି, ତାଙ୍କୁ ପୁରାପୁରି ଏଇ ଯୋଉ 5T ର ସରକାର ସେ ତାକୁ ସପୋର୍ଟ କରୁଛି। ବର୍ତ୍ତମାନ କଣ କହିଲେ ଗତକାଲି ଆପଣଙ୍କର 5T ବାଲା କଣ କହିଲେ? କହିଲେ ଗୋଟେ କଲ୍ ସେଣ୍ଟର ତିଆରି ହବ। ସେ କଲ୍ ସେଣ୍ଟର କଣ କରିବ ନା ଯୋଉମାନେ ବେନିଫିସିଆରୀ ତାଙ୍କୁ ଫୋନ କରିବ। କି ବେନିଫିସିଆରୀ ଯେ ହେଇସାରିଛି ତାକୁ ଫୋନ କଲେ କଣ ହବ? ଆପଣ ଯଦି କହିଥାନ୍ତେ ଯେ କଲ୍ ସେଣ୍ଟର ହବ, ଯୋଉମାନେ ଫର୍ମ କରେ ଆପ୍ଲାଇ କରିଥିଲେ, ଯୋଉମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି କୌଣସି କାରଣବଶତଃ, ଆମେ ତାଙ୍କୁ ଟେଲିଫୋନ କରିକି ତାଙ୍କଠୁ ତଥ୍ୟ ନେବୁ। ବେନିଫିସିଆରୀକୁ ଫୋନ କରି କଣ ତଥ୍ୟ ନେବେ? ଆପଣ ତ ବେନିଫିସିଆରୀ ଫାଇନାଲ କରିସାରିଛନ୍ତି। ଆପଣ ଯୋଉଭଳି ଭାବରେ ଏ ଦୁର୍ନୀତିଟାକୁ ଘଣ୍ଟ ଘୋଡେଇବା ପାଇଁ ଲାଗିଛନ୍ତି, ଆମେ ଯୋଉ ବେସିକ ପ୍ରଶ୍ନ ଆମର ଥିଲା, ଯାହା ଫଳରେ ଆମେ ଆଜି ତଳେ ପହଞ୍ଚି ପାରିଛୁ, ଆମେ ପୁରାପୁରି ତଥ୍ୟ ପ୍ରମାଣ, ଏଇ ଯୋଉ କଥା ଆମେ ଏଠି କହୁଛୁ ସବୁ ୱେବସାଇଟରେ ଆଭେଲେବୁଲ ଅଛି। ଏଟା କିଛି ଆମ ମନ ଗଢା କଥା ନୁହଁ, ଆଗକୁ କେହି ବି କୋଉଠି ବସିକିରି ଦେଖିପାରିବ।
ଆପଣ ବିରୋଧୀ ଦଳ ହିସାବରେ ତଥ୍ୟ ସାମ୍ନାକୁ ଆଣିଲେ ସରକାରଙ୍କୁ ତ ସମୟ ଲାଗିବ ନା ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ତର୍ଜମା ଟିକେ କରିବେ।
କାହିଁ ଆଜ୍ଞା, ଆମେ ପ୍ରାୟ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଥ୍ୟ ମାସେ ତଳୁ ଥୋଇ ସାରିଲୁଣି ଏବଂ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିଭାଗର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ତଥ୍ୟ ଥୋଇଛୁ। ସେ ତଥ୍ୟ ଉପରେ କଣ ଆଜି ପର୍ଯ୍ୟନ୍ତ ସେ ଆକ୍ସନ ନେଲେ? ବର୍ତ୍ତମାନ ତ କୌଣସି ଆକ୍ସନ ସେ ନେଲେ ନାହିଁ।
ଡକ୍ଟର ମାଝୀ।
ତେଣୁ ମୋର କହିବା କଥା ହଉଛି ଏଠି ଦୁର୍ନୀତିକୁ ଘଣ୍ଟ ଘୋଡ଼ିବା ପାଇଁ ପୁଣି ଆଉ ଗୋଟିଏ କଲ୍ ସେଣ୍ଟର ବ୍ୟବସ୍ଥା କରାଗଲା, ଯୋଉଥିରେ ବେନିଫିସିଆରୀ ଅଛନ୍ତି ତାଙ୍କୁ ଫୋନ କରି ତାଙ୍କଠୁ ଫିଡବ୍ୟାକ୍ ନିଅ। ବେନିଫିସିଆରୀ ତ କରୁଛ, ତାଙ୍କଠୁ କଣ ଫିଡବ୍ୟାକ୍ ନବ? ଯୋଉ ଲୋକ ଲେଫ୍ଟ ଆଉଟ୍ ହେଇଯାଇଛି ତାର କଥା କଣ? ତେଣୁ ଯୋଉଭଳି ଭାବରେ ଆପଣ ଦେଖିଥିବେ, ଆଜି ଆଉ ଗୋଟେ ଘଟଣା ଆପଣ ଦେଖେଇଛନ୍ତି, ସେଠି ସେ ପଞ୍ଚାୟତର ଜଣେ ସମିତି ସଭ୍ୟ, ତାଙ୍କର ଟ୍ରାକ୍ଟର ଅଛି, ତାଙ୍କର ଘର ଅଛି, ସିଏ ଗୋଟେ ଘର ନେବା ପାଇଁ ଚାଳ ଘର କରିଛନ୍ତି। ଆପଣ ଦେଖିବେ ଅନେକ ପଞ୍ଚାୟତରେ ବର୍ତ୍ତମାନ ଆରମ୍ଭ ହେଲାଣି, ସବୁ ପିଓ ମାନେ କହିଲେଣି ଯେ ତୁ ଗୋଟେ ଚାଳ ଘର କରିଦେ, ଫଟୋ ଉଠେଇ ଦେ, ଦେଇଦେବି। ଆଜି ଆମେ ପାଞ୍ଚଟା ଚିତ୍ର ଦେଖେଇଛୁ, ଗୋଟିଏ ଘର ପାଞ୍ଚ ଜଣ ଠିଆ ହେଇକିରି ନା ଅଲଗା ମାରିକିରି ଫଟୋ ଉଠେଇଛନ୍ତି। ଇଏ ତ ହଉଛି ବାସ୍ତବ ସ୍ଥିତି। ମୋଦିଙ୍କ ସରକାର ଆସିବା ପରେ ପାଖାପାଖି 11,00,926 କୋଟି ଟଙ୍କା ଓଡ଼ିଶାକୁ ଆର୍ଥିକ ଅନୁଦାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଛି ଏଇ ବର୍ଷକୁ, ଏଇ ଫାଇନାନ୍ସିଆଲ ଇୟରକୁ ଛାଡ଼ିକିରି। ଏବଂ ସିଏଜି ତାଙ୍କ ରିପୋର୍ଟରେ ଦେଖେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାରକୁ ଯେ 3592 କୋଟି ଟଙ୍କାର ୟୁସି ରାଜ୍ୟ ସରକାର ଦେଇପାରିନାହାନ୍ତି। ଅର୍ଥାତ୍ 3592 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଇଏ ତ ହେଉଛି ବାସ୍ତବ ସ୍ଥିତି। ଏବଂ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ପ୍ରତି ମାସରେ ପ୍ରତ୍ୟେକ ରାଜ୍ୟର ଚିଫ ସେକ୍ରେଟାରୀ ମାନଙ୍କ ସହିତ ଗୋଟିଏ ଭିଡ଼ିଓ କନଫରେନ୍ସିଂ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେଉଛି। ଏବଂ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା, ଆପଣ ଯଦି 2014ର ହିସାବ ଦେଖିବେ, ଓଡ଼ିଶା ସରକାର 2014ରେ କହିଥିଲେ 30 ଲକ୍ଷ ଲୋକ ଏବେ ବି ଓଡ଼ିଶାରେ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ତାଙ୍କୁ କିଏ କୋଉଠି ପ୍ରଶଂସା କଲା ମୁଁ ଜାଣିନି। ଆପଣ ଯଦି ଗତ 5 ବର୍ଷର ଟ୍ରାକ୍ ରେକର୍ଡ ଦେଖିବେ, ଦେଖନ୍ତୁ, ସେ କୋଉଠୁ ଜାଣିଲେ ମୁଁ ଜାଣିନି।
ଦିଲ୍ଲୀପ ବିଷୋୟୀ ଜାଣିପାରୁଛନ୍ତି, ଆପଣ ଜାଣିପାରୁନାହାନ୍ତି?
ମୁଁ ତ ଆପଣଙ୍କୁ ତଥ୍ୟ ଥୋଇଲି ଯୋଉଥିରେ କେନ୍ଦ୍ର ସରକାର କହିଛନ୍ତି ଯେ ଆପଣ ଏତେ ପଇସା ନେଇଛନ୍ତି, ତା ଦେହରେ ଏତିକି ପଇସାର ହିସାବ ଆପଣ ଦେଇପାରୁନାହାନ୍ତି।
ବିଷୟ ଆପଣ କୋଉଠୁ ଜାଣିଲେ ଯାହା କିନ୍ତୁ ଏ ବାବଦରେ ପ୍ରଶଂସା ବି କରିଛନ୍ତି ନା ନାଇଁ?
ବିଲକୁଲ କୋଉଠି ପ୍ରଶଂସା କରିନାହାନ୍ତି ଆଜ୍ଞା। ଆମେ ଯଦି ନିଜ ମନକୁ ଥାପୁଡେଇବା, ଯଦି ଓଡ଼ିଶା ଏତେ ବର୍ଷ ଶାସନ କଲା ପରେ 30 ଲକ୍ଷ ପରିବାରକୁ ଆମେ ଘର ଯୋଗେଇ ପାରୁନୁ, ଗୋଟିଏ ପଞ୍ଚାୟତରେ ଆମେ ଆପଣଙ୍କୁ ହିସାବ ଦଉଛୁ, ଆପଣ 3 ଲକ୍ଷ 87 ପ୍ରଥମେ ମାଗୁଛନ୍ତି, ତାପରେ କହୁଛନ୍ତି 12 ଲକ୍ଷ 3 ମାସ ଭିତରେ। ଆପଣ ଗୋଟିଏ ପଞ୍ଚାୟତ ଯୋଉଟା ହଉଛି ପଞ୍ଚାୟତ ରାଜ ମନ୍ତ୍ରୀଙ୍କର ଏରିଆ, ସେଠିକାର କେଳେଙ୍କାରୀ ଆମେ ଆପଣଙ୍କ ଆଗରେ ଥଉଛୁ। ତାପରେ ଯଦି କିଏ କହିବେ ଯେ ଆମକୁ ପ୍ରଶଂସା କରୁଛନ୍ତି, ସେ ପ୍ରଶଂସା ନେଇକି ଆପଣ ବୁଲନ୍ତୁ, କିନ୍ତୁ ଓଡ଼ିଶାବାସୀ ଆପଣଙ୍କର ଏ ପ୍ରଶଂସାକୁ ନେଇକିରି ଆଗକୁ ଯିବାର ନାହିଁ।
କିନ୍ତୁ ଆପଣ ପ୍ରଶଂସା କରି
ଗୋଟିଏ ସରକାର ଏତେ ପଇସା ଦେଲା ପରେ ଆପଣ 3592 ହଜାର କୋଟି ଟଙ୍କାର ଦଉନାହାନ୍ତି ୟୁସି, ତାପରେ ଆପଣ କହୁଛନ୍ତି ସେ ଭଲ କାମ କରୁଛି। 27 ନମ୍ବର ଆଜ୍ଞା, ଆପଣ ଯାଇକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ନମ୍ବର ରାଙ୍କିଙ୍ଗ ହଉଛି 27, 27 ନମ୍ବର ର୍ୟାଙ୍କରେ ଓଡ଼ିଶା ଅଛି। ଏବଂ ମୁଁ ଯୋଉଭଳି ଭାବରେ ତଥ୍ୟ ଆପଣଙ୍କ ଆଗରେ ଥୋଇଲି ଯେ ବେସିକ କଥାଟା କୋଉଠି ଯେ ଘର କାହାକୁ ଇଏ ଦଉଛନ୍ତି? ଥିଲା ବାଲାକୁ ଘର ଦଉଛନ୍ତି, ଯାହା ପାଖରେ ଘର ନାହିଁ ତାକୁ ଦଉନାହାନ୍ତି। ଯାହା କାରଣରୁ ଯୋଉ 30 ଲକ୍ଷକୁ ସେଇ 30 ଲକ୍ଷ ଅଛି, ଆପଣଙ୍କର ବଢୁନାହିଁ। ଗୋଟେ ପଞ୍ଚାୟତରେ ଆମେ ଆପଣଙ୍କୁ ଦେଖେଇଲୁ ପରା, 700 ଲୋକ ଘର ପାଇବା କଥା, 1400 ଲୋକ ଘର ଦେଇଛନ୍ତି।
ଏ କଥା ମଧ୍ୟ ଗୋଲକ ମହାପାତ୍ର ଯୋଉ କଥା।
ନିର୍ମାଣ ଶ୍ରମିକ ଘର 500 ମିଳିଲା 18-19ରେ କଟକ ଜିଲ୍ଲାକୁ, ମନ୍ତ୍ରୀ ତାଙ୍କ ଏରିଆକୁ ନେଇଗଲେ 430, ଏଇ ପଞ୍ଚାୟତକୁ ନେଇଗଲେ 433। ତେଣୁ ଆପଣ ଯଦି ଦେଖିବେ ଯେ ମନ୍ତ୍ରୀଙ୍କ ଏରିଆ 756 ଲୋକ ପାଇବା କଥା, 1400 ଲୋକ ପାଇଛନ୍ତି। ଇଏ ତ ହଉଛି ବଡ କଥା ସବୁଠୁ। 1400 ଲୋକ ଆସିଲେ କୋଉଠୁ? ପ୍ରଥମେ ଯେତେବେଳେ ମୁଁ କହିଲି ଯେ 3 ଲକ୍ଷଟାକୁ ଯେତେବେଳେ ସେମାନେ 12 ଲକ୍ଷ କଲେ, ସେତେବେଳେ ସନ୍ଦେହ ଆସିଲା ଯେ 3 ଲକ୍ଷ ଘର 12 ଲକ୍ଷ ହେଲା କେମିତି? ବର୍ତ୍ତମାନ ସାମ୍ପୁଲ ସର୍ଭେ କରିବାରୁ ବର୍ତ୍ତମାନ ଧରା ପଡୁଛି ଯେ 700 ଜାଗାରେ 1400 ଦେଇଛନ୍ତି। ନଥିଲା ବାଲା ପୁରାପୁରି ପହଞ୍ଚିଛନ୍ତି।
ଏମିତି 12 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି।
10 ଲକ୍ଷ ଘର ପୁରାପୁରି ଫ୍ରଡ କରିଛନ୍ତି। ଇଏ ପୁରାପୁରି ଫ୍ରଡ କରିକିରି ବିଜୁ ଜନତା ଦଳର ନେତା ଅଫିସର ମିଶିକିରି ଖାଇଛନ୍ତି ଏବଂ ତାକୁ ସମର୍ଥନ କରିବା ପାଇଁ ବର୍ତ୍ତମାନ କଲ୍ ସେଣ୍ଟର କରୁଛନ୍ତି।
ମାନେ ଆବଶ୍ୟକତା ନାହିଁ।
କଲ୍ ସେଣ୍ଟର ବାଲା ଫୋନ କରିକି ତାକୁ ଆଉଥରେ କନଫର୍ମ କରିବ। ତେଣୁ ଇଏ ତ ହଉଛି ସତ୍ୟ। ଗତ ତାଲିକାରେ କହୁଛନ୍ତି ଏ ଲୋକର ଘର ଅଛି, ଏ ପାଇବ ନାହିଁ। ଏବେ ପୁଣି ତାଲିକା କରିକି ତାକୁ ଦେଇ ଦଉଛନ୍ତି ଘର ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଶ୍ୱାଳ।
ପୁରାପୁରି ଭାବରେ 10 ଲକ୍ଷ ଲୋକଙ୍କୁ ଜବରଦସ୍ତି କରିକିରି ଦଳୀୟ ଆଧାରରେ ବାଣ୍ଟି ନେବାର ଇଏ ଯୋଜନା, ଆକୁ ବରଦାସ୍ତ କରାଯିବ ନାହିଁ।
ଏ ଅଭିଯୋଗ ଯଦି ସତ ହଉଛି, ତାହେଲେ ଇଏ ତ ସାଂଘାତିକ। 3 ଲକ୍ଷ।
ଜିଓ ଟ୍ୟାଗିଂ କରିକିରି ଏ ଯୋଉ ଘର ଦେବେ, ସେ ଦେଖିବେ ଯେ ହଁ, ଏଇ ଘର ଦେଲେ ବୋଲି। ସେ କଣ ବସିକି ସେଠି ଦେଖୁଛନ୍ତି ଏଇ ଗୋଟାଏ ଘର? ଆମେ ସିନା ଆଜ୍ଞା ସେଇ ପଞ୍ଚାୟତରେ ଅଛୁ ବୋଲି ଦେଖିଲୁ, ଆରେ ଗୋଟାଏ ଘର ଚାରି ଜଣ ଠିଆ କରି ଫଟୋ ଉଠେଇଛ, ସେଆକୁ ଜିଓ ଟ୍ୟାଗିଂ କରିକି ଦେଇଛ। ତେଣୁ ଯେତେବେଳେ ଆମେ ଆଜି ଏ ତଥ୍ୟ ପ୍ରମାଣ କାହିଁକି ଆପଣ ରଖିଲୁ? ଆମେ ଏଇଥିପାଇଁ ରଖିଲୁ ଯେ ଗୋଟେ ଭ୍ରଷ୍ଟ ସରକାର ନିଶ୍ଚିତ ଭାବରେ ଫେରା ଦେବୁ।
ତାହେଲେ କେନ୍ଦ୍ର ପାଖରେ ଆପଣ ଫେରା ଦେବେ?
ଏ କଥାକୁ ନେଇକିରି ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଛୁ। ଏ କଥାକୁ ଯଦି ରାଜ୍ୟ ସରକାର ୟା ଉପରେ ନିର୍ଣ୍ଣୟ ନ ନିଅନ୍ତି, ଆମେ ୟାକୁ ନେଇକି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଫେରା ଦବୁ, ୟାଙ୍କର ଅସଲ ମୁଖା ଖୋଲିବୁ, କିଭଳି ଭାବରେ ଗରିବ ଲୋକଙ୍କୁ ବଞ୍ଚିତ କରୁଛନ୍ତି, ଥିଲା ବାଲାକୁ ଦଉଛନ୍ତି।